ନିଶା ସେବନ ପ୍ରାୟ ସବୁ ବର୍ଗର ଲୋକମାନଙ୍କ ପାଇଁ ହାନିକାରକ। ଏହାକୁ ଗ୍ରହଣ କରିବା ଦ୍ୱାରା କେବେ କାହାର କିଛି ବି ଭଲ ହୋଇନି। ଗୁଟୁଖା, ସିଗାରେଟ, ମଦ, ଖଇନି ଭଳି ମାଦକ ଦ୍ରବ୍ୟ ପ୍ୟାକେଟ୍ ଉପରେ ସ୍ପଷ୍ଟ ଭାବେ ଏହା କ୍ୟାନ୍ସରର କାରଣ ବୋଲି ଲେଖାଯାଇଛି। ତାପରେ ମଧ୍ୟ ଲୋକମାନେ ବେଫିକର ହୋଇ ଏହାକୁ କିଣିଥାନ୍ତି ଓ ଖାଇଥାନ୍ତି ମଧ୍ୟ। ଏସବୁ ମାଦକ ଦ୍ରବ୍ୟର ବଜାର ଏତେ ବଡ଼ ଯେ ଅନେକ ନାମୀ ଦାମୀ କଳାକାର ମଧ୍ୟ ଏହାକୁ ପ୍ରମୋଟ କରିଥାନ୍ତି। ତେବେ ସମସ୍ତ ମାଦକ ଦ୍ରବ୍ୟ ଭିତରେ ସବୁଠୁ ଘାତକ ହେଉଛି ଗୁଟୁଖା, କାରଣ ଏହା ଧୀରେ ଧୀରେ ଶରୀରକୁ ଏଭଳି ଭାବେ କ୍ଷତି ପହଞ୍ଚାଇଥାଏ ଯେ କେହି ଏନେଇ ଆଗୁଆ ସୂଚନା ପାଇପାରିନଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି, 2 ଦଶନ୍ଧି ପୂର୍ବରୁ ଚିହ୍ନବର୍ଣ୍ଣ ନଥିବା ଏ ଗୁଟଖା ଆଜିର ଯୁବପିଢ଼ି ମଧ୍ୟରେ କିପରି ଏତେ ଲୋକପ୍ରିୟ ହୋଇପାରିଛି? ଭାରତୀୟ ସଂସ୍କୃତିକୁ ଦେଖିଲେ ଜଣାଯାଏ ଯେ ବହୁ ପୁରାତନ କାଳରୁ ଭାରତୀୟମାନେ ପାନର ସେବନ କରିଆସୁଛନ୍ତି। ପୂର୍ବେ ପାନ କହିଲେ ଚୂନ, ପାନପତ୍ର ଓ ଲବଙ୍ଗ, ଗୁଜୁରାତି, କବାବ ଚିନି ଭଳି ମସଲାଦାର ପାନକୁ ବୁଝାଉଥିଲା। ଏଭଳି ପାନକୁ ବର୍ତ୍ତମାନ ସାଧାରଣରେ ବିଡ଼ିଆ ପାନ ବୋଲି ଆମେ କହିଥାଉ। ତେବେ ଏହାଛଡ଼ା ଧଣିଆ, ପାନମଧୁରୀ ଓ ଦୁକ୍ତାକୁ ମିଶାଇ ଏକ କଡ଼ା ଗୁଣ୍ଡିଯୁକ୍ତ ପାନ ମଧ୍ୟ ଆମ ଲୋକ ସଂସ୍କୃତିରେ ବହୁଳ ଆଦର ଲାଭ କରିଥିଲା। ଏହି କଡ଼ା ଗୁଣ୍ଡିଯୁକ୍ତ ପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥିଲେ ମଧ୍ୟ ଗୁଟୁକା ଭଳି ଘାତକ ନଥିଲା। ତେବେ ବର୍ତ୍ତମାନ ଜଲ୍ଦି ଓ ସ୍ୱାଦ ପାଇଁ ପାନରେ ରାସାୟନିକ ପାନ ମସଲା ବ୍ୟବହାର ହେଉଥିବାରୁ ଏହା ମଧ୍ୟ ଗୁଟୁକା ଭଳି ଘାତକ ହୋଇଯାଉଛି। ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର ଭଳି ଅଞ୍ଚଳରେ ପାନର ବିଶେଷ ମହତ୍ତ୍ୱ ରହିଥିଲା। ସାଧାରଣ ଭାବେ ଏହା ସଂସ୍କୃତି ସହ ଜଡ଼ିତ ରହିଥିବା ବେଳେ ପୂର୍ବେ ଲୋକମାନେ ଖାଦ୍ୟ ଖାଇବା ପରେ ପାନ ଖାଉଥିଲେ। ତେବେ ବିଂଶ ଶତାବ୍ଦୀର ପ୍ରାରମ୍ଭିକରେ ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ ଗୁଟୁକା ପ୍ରଚଳିତ ଜୋର ଧରିଥିଲା। ପାନରେ ଖଇର ସହ ଚୂନ ରହୁଥିବାରୁ ଏହା ପାଟିକୁ ଲାଲ କରିଦେଉଥିଲା, ଯେଉଁଥିପାଇଁ ଦାନ୍ତ ଖରାପ ହୋଇଯାଉଥିଲା। କିନ୍ତୁ ଗୁଟୁକା କ୍ଷେତ୍ରରେ ଏଭଳି ଅସୁବିଧା ହେଉନଥିଲା। ଗୁଟୁକା ସଙ୍ଗେ ସଙ୍ଗେ ପାଟିକୁ ଲାଲ କିମ୍ବା ଦାନ୍ତ ଖରାପ କରୁନଥିଲା, ଯେଉଁଥିରେ ଲୁଚେଇ ମାଦକ ଦ୍ରବ୍ୟ ସେବନ କରୁଥିବା ଯୁବବର୍ଗ ମଧ୍ୟରେ ଏହାର ଲୋକପ୍ରିୟତା ଢେର ବଢ଼ି ଚାଲିଥିଲା। ପରେ ଧୀରେ ଧୀରେ ଏହା କାନପୁରରୁ ସମଗ୍ର ଉତ୍ତରପ୍ରଦେଶ ଓ ଭାରତବର୍ଷକୁ ବ୍ୟାପି ଯାଇଥିଲା। ତେବେ ଏହାକୁ ଖାଇବାର ନିଶା ଏତେ ଅଧିକ ଯେ ଆଜିକୁ 20 ବର୍ଷ ତଳେ ଏତେଟା ବିକ୍ରି ହେଉଥିବା ଗୁଟୁକା ଆଜି ଭାରତରେ ବାର୍ଷିକ ପାଖାପାଖି 47,000 କୋଟିର ବ୍ୟବସାୟ କରୁଛି। କେବଳ ଓଡ଼ିଶାରେ ଏ ସାମଗ୍ରୀ ବ୍ୟବହାର ପାଖାପାଖି 1000 କୋଟିରୁ ଅଧିକା ହେଉଥିବା ଜଣାପଡ଼ିଛି। ସମଗ୍ର ପୂର୍ବ ଭାରତରେ ଗୁଟୁକା ଖାଉଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପ୍ରଥମ ସ୍ଥାନ ଗ୍ରହଣ କରିଛି। ଏକ ରିପୋର୍ଟ ମୁତାବକ ଓଡ଼ିଶାରେ 51% ପୁରୁଷ ଓ 26% ମହିଳା ଗୁଟୁକା ଓ ପାନ ଭଳି ମାଦକ ଦ୍ରବ୍ୟ ବ୍ୟବହାର କରନ୍ତି। ଗୁଟୁକା ଓ ତମ୍ବାଖୁ ଯେ କେବଳ ସ୍ୱାସ୍ଥ୍ୟ ପାଇଁ ହାନିକାରକ ତାହା ନୁହେଁ, ବରଂ କ୍ୟାନ୍ସର ଭଳି ଘାତକ ରୋଗକୁ ମଧ୍ୟ ବଢ଼ାଇଥାଏ। ଆଉ ଖାସ୍ କରି ଏଥିପାଇଁ ଏହାକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଇଥାଏ। ଏହାଛଡ଼ା ଏହାକୁ ଖାଇବା ଦ୍ୱାରା ଗୁଟୁକା ଖାଉଥିବା ଲୋକଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହୋଇଥାଏ, ଯାହା ପ୍ରାୟତଃ ଜଣାପଡ଼ିନଥାଏ। ତେଣୁ ସୁରକ୍ଷିତ ରୁହନ୍ତୁ ଓ ସତର୍କ ରୁହନ୍ତୁ। ନିଜେ ଗୁଟୁକା ଖାଇବାଠୁ ଦୂରେଇ ରହିବା ସହ ନିଜ ପରିବାର ପରିଜନଙ୍କୁ ସଚେତନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନ ରିପୋର୍ଟ।